ଝୁମୁରି ଠିଆ ହେଇଛି ରେ। ଦେଖନ୍ତୁ, ସେ ଏବେ ଆମର ଲକ୍ଷ୍ମୀ ପୁରାଣ ଶୁଣୁଛି।
ନାରୀ ପ୍ରାୟ ବୁଲୁଥାଉ ମୋ ମରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି, ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଦେଖିନେବା ଆମର ଗୁରୁବାର ପାଇଁ। ଆମର ସେକେଣ୍ଡ ପାଳି ଗୁରୁବାର ପଡ଼ୁଛି ଆମର। ଆଜି ଆମର ବୁଧବାର ସଂକ୍ରାନ୍ତି। ଆଜି ମୁଁ ଦେଖନ୍ତୁ ଏବେ ଚିତା ପକାଇ ନେଉଛି ଆମର ଗୁରୁବାର ପାଇଁ, ଯେହେତୁ ଏଇଟା ସେକେଣ୍ଡ ପାଳି ଆମର ଲାଗି ପାଳି କହନ୍ତି। ମୋତେ ଯେମିତି ହିଁ ଆସୁଛି ଚିତା, ମୁଁ ସେମିତି ଅନୁସାରେ ଝୋଟି ମୁଁ ସବୁ ଆଙ୍କି ନେଉଛି ରାତିରେ। ଏଇଟା ରାତିରେ ମୁଁ ପକାଇ ନେଇଛି। ଯେଉଁଆଡ଼େ ଯେଉଁଆଡ଼େ ପକାଉଛି, ମୁଁ ଆପଣଙ୍କୁ କାଲି ସକାଳେ ସବୁ ଭଲକି ପୁରା ଶୁଖି ଯାଇଥିବ। ଶୁଖିଗଲେ ବହୁତ ବଢ଼ିଆ ଲାଗିବ, ଦେଖିବାକୁ ବି ଭଲ ଲାଗିବ। ଏବେ ରାତିଟା ଯେହେତୁ ଭଲ ଭାବରେ ସବୁ ଶୁଖିନଥିବ, ଓଦା ଥିବ, ଦେଖାଯାଉନଥିବ। ମୁଁ ସକାଳ ହେଲେ ଆପଣମାନଙ୍କୁ ମୁଁ କେମିତି ଭାବରେ ଝୋଟି ଚିତା ପକାଇଛି ମୁଁ ଦେଖେଇ ନେବି। ଦେଖନ୍ତୁ, ମୁଁ ଏବେ ମୋ ଦୁଆର ମୁହଁରେ ଏବଂ ରୁମ୍ରେ ସବୁଠି, ଚଉରା ମୂଳେ ଏବଂ ମେନ୍ ଗେଟ୍ ପାଖରେ ସବୁଆଡ଼େ ଝୋଟି ଆଙ୍କି ନେଇଛି। ଆପଣମାନେ ତ ସମସ୍ତେ ଏବେ ଝୋଟି ଆଙ୍କୁଥିବେ କାଲି ପାଇଁ, ଯେହେତୁ ମା ଲକ୍ଷ୍ମୀଙ୍କର ଏଇଟା ମାର୍ଗଶିର ମାସ ଗୁରୁବାର, ଆମର ସେକେଣ୍ଡ ପାଳି, ଆମର ଲାଗି ପାଳି, ସମସ୍ତେ ତ ଝୋଟି ପକେଇ ନେଉଥିବେ। ଏବେ ଆସନ୍ତୁ, ମୁଁ ଖାଇ ପିଇକି ଶୋଇ ନେଉଛି। ସକାଳୁ ଉଠିକି ଆପଣଙ୍କ ସହିତ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ଆଜିର ଭିଡ଼ିଓରେ ନୂଆ ଥିବେ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖୁଛନ୍ତି ମୋ ଭିଡ଼ିଓ, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଆଜି ଗୁରୁବାରରେ ଶୁଭ ସକାଳ। ଦେଖନ୍ତୁ, ଏବେ ସକାଳ ହେଇଯାଇଛି, ପୁରା କୁହୁଡ଼ି ପଡ଼ିଲାଣି, ପୁରା ଆସ୍ତେ ଆସ୍ତେ ପୁରା ଦିନ ହେଇ ହେଇ ଆସିଲାଣି। ଏବେ ମୁଁ ସକାଳୁ ଉଠିକି, ଏବେ 5:30 ହେଇଛି, 5:30ରେ ଉଠି ଯାଇଛି, ଯେହେତୁ ଆଜି ଗୁରୁବାର। ଉଠିକି ମୁଁ ଏବେ ଦେଖନ୍ତୁ ମୋର ନୀତିଦିନିଆ ପାରା କାଉମାନଙ୍କୁ ଖାଇବାକୁ ଦେଇଦେଇଛି। ମୋର ଆଜି ମୋ ପାଖରେ ବିସ୍କେଟ୍ ଥିଲା, ମୁଁ ବିସ୍କେଟ୍ ଦେଇଛି ଖାଇବାକୁ। ଦେଖନ୍ତୁ, ଏବେ ସେସବୁ ଖାଇ ଦେଉଛନ୍ତି। ଏବେ ଆମେ ଯିବା ଆମର। ମୁଁ ତ ରାତିରେ ଗୁରୁବାର ପାଇଁ ଚିତା ପକାଇ ନେଇଛି। ମୁଁ ଆପଣଙ୍କୁ ସେଇଟା ଦେଖେଇ ନେବି କେମିତି ଚିତା ପକାଇଛି। ଦିନରେ ମୁଁ ଆଜି କ'ଣ କ'ଣ କରୁଛି, ଆପଣମାନେ ନିଶ୍ଚିତ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଦେଖିବେ ଆପଣମାନେ। ଆପଣମାନେ ସମସ୍ତେ କେମିତି କ'ଣ ଅଛନ୍ତି, ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ। କ'ଣ କରୁଛନ୍ତି ଏବେ? ଉଠିଲଣି କି ନାହିଁ ଶୋଇକି? ସବୁ ମାଆ ମାନେ, ଭାଉଜମାନେ ତ ଉଠିଯିବେଣି, ମୁଁ ବି ଉଠିଗଲାଣି। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଆଜି ଭିଡ଼ିଓ ବନେଇ ଦେଉଛି। ପୁରା କୁହୁଡ଼ି ପଡ଼ିଛି ଚାରିଆଡ଼େ, ଦେଖିପାରୁଥିବେ। ପ୍ରବଳ କୁହୁଡ଼ି, ମାନେ ରୋଡ଼ ରାସ୍ତା ବି ଦେଖାଯାଉନି କିଛି। ଦେଖନ୍ତୁ, ପ୍ରବଳ କୁହୁଡ଼ି ପଡ଼ିଛି। ଆସନ୍ତୁ ଦେଖିବା ମୁଁ ଆଗକୁ କ'ଣ କ'ଣ କରୁଛି ଦେଖିବା। ଯେ ସେ କୁହୁଡ଼ି ପଡ଼ିଲେ ବି ଆଉ କ'ଣ କରିବା, ଯେହେତୁ ଗୁରୁବାର ଆଜି, ନ ଶୋଇକି ଉଠି ଆମେ, ମୁଁ ତ ଉଠି ସାରିଲାଣି। ଯିବା ଏବେ ଗାଧେଇବା, ଠାକୁର ପୂଜା କରିବା, ଲକ୍ଷ୍ମୀ ମାଙ୍କର ପୂଜା କରିବା। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ କରୁଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ଠାକୁର ପୂଜା ମୁଁ କରିସାରିଛି। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇ ନେଇଛି, ଦୀପ ଧୂପ ସବୁ ଦେଇକି ମା ଲକ୍ଷ୍ମୀଙ୍କର ବି ପୂଜା କରିନେଇଛି। ତାଙ୍କୁ ଗେଣ୍ଡୁ ଫୁଲ, ଦୁର୍ଲଭା ଏବଂ ଦୁବ ତାଙ୍କର ବହୁତ ପ୍ରିୟ। ଦୁର୍ଲଭା ବି ବହୁତ ପ୍ରିୟ, ଗେଣ୍ଡୁ ଫୁଲ ତାଙ୍କୁ ତ ବହୁତ ପ୍ରିୟ ହୋଇଥାଏ ଫୁଲଟି। ମୁଁ ତାଙ୍କୁ ଏବେ ଫୁଲରେ ସଜେଇ ନେଇଛି ମୋର ସବୁ ଠାକୁରଙ୍କୁ। ତାଙ୍କ ପାଖରେ ଭୋଗ ଆଜି ଲଗେଇ ନେଇଛି। ମୁଁ ସବୁଦିନ ଖଇ ଭୋଗ କରେ, ଯେହେତୁ ଆଜି ଲକ୍ଷ୍ମୀ ପୂଜା, ଆଜି ମୁଁ ଫଳ ସବୁ ଠାକୁରଙ୍କ ପାଖରେ ପୂଜା କରିନେଇଛି। ଦେଖନ୍ତୁ, ମୁଁ କହିଥିଲି ସକାଳେ ଆପଣଙ୍କୁ ଦେଖେଇବି ମୋ ଝୋଟି ଚିତା କେମିତି ଆଙ୍କିଛି। ଦେଖନ୍ତୁ, ମୁଁ ଏବେ ଝୋଟି ପକେଇ ନେଇଛି, ମୋର ଚଉରା ମୂଳେ ବି ପକେଇ ନେଇଛି। ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ କି ମୋର ଆଜିର ଝୋଟି ଚିତା କେମିତି ଆପଣଙ୍କୁ ଲାଗିଲା। ନିଶ୍ଚିନ୍ତ ମୋତେ ଗୋଟେ ଛୋଟ କମେଣ୍ଟଟେ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଦେଖନ୍ତୁ, ମୁଁ ମୋର ଝୋଟି ମୋତେ ଯେମିତି ବି ଆସିଛି, ମୁଁ ସେମିତି କରିନେଇଛି। ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ ମୋର ଆଜିର ଝୋଟି ଚିତା କେମିତି ଲାଗିଲା। ଦେଖନ୍ତୁ, ମୋର ଏବେ ଆମର ମୋ ସାଙ୍ଗ ଜଣେ ତା ଠାକୁର ପୂଜା କରୁଥିଲା, ମୁଁ ଦେଖିବାକୁ ଯାଇଥିଲି। ମୋର ବି ତ ସରିଗଲା, ମୁଁ ମୋ ଠାକୁର ପୂଜା ସରିସାରିଲାଣି। ଏବେ ମୁଁ ଦେଖିବାକୁ ଯାଇଥିଲି, ସେ ତାର ଠାକୁର ପୂଜା କରୁଥିଲା। ମୋତେ ଠାକୁର ପୂଜା ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଏବେ ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ତାର ଭିଡ଼ିଓ କରି ନେଇଛି। ମା ଲକ୍ଷ୍ମୀଙ୍କର ଫଟୋ ପୁରା ବଢ଼ିଆ ସେ ସଜେଇ ନେଇଛି। ଏବେ ଦେଖନ୍ତୁ, ଆଳତି କରୁଛି ଏବଂ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରୁଛି ଏବେ ସେ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଯଦି ମୋ ସହିତ ସବୁବେଳେ ଯୋଡ଼ି ରହିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ମଧ୍ୟ ସେୟାର କରିବି, ଆପଣମାନେ ନିଶ୍ଚିନ୍ତ ସେଇଟା ପାଇପାରିବେ। ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଆଜି ଗୁରୁବାର ପାଇଁ ଏବେ ସବୁ ଚିତା ଝୋଟି ପଡ଼ିକି ଏବେ ଭୋଗରାଗ ସରିଯାଇଛି। ପ୍ରଥମ ଆମର ଯେହେତୁ ଏଇଟା ନାଗିପାଳି ଆମର, ଦେଖନ୍ତୁ ଏଠି ମାଆଙ୍କୁ ଗୁଆରେ ମାଆଙ୍କୁ ପୂଜା କରାଯାଇଛି। ଏବେ ମୁଁ ଅଳତା ଲଗେଇ ନେଉଛି, ଯେହେତୁ ଆଜି ଗୁରୁବାର, ଆମର ଅଳିତା ଲଗେଇ ନେବା। ମୁଁ ଏବେ ଦେଖନ୍ତୁ, ମୁଁ ଏବେ ଅଳିତା ଲଗେଇ ନେଉଛି। ମୁଁ ଆଜି ମୋ ପାଦରେ ଡିଜାଇନ୍ କରିକି ଅଳିତା ଲଗେଇବି। ମୋତେ ବହୁତ ଡିଜାଇନ୍, ମାନେ ଅଲଗା ଅଲଗା ପ୍ରକାର ଡିଜାଇନ୍ କରିକି ଅଳିତା ଲଗେଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏବେ ଅଳିତା ଲଗେଇ ନେଉଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ, ମୋର ଆଜି ଅଳିତା ଲଗା ମୁଁ କେମିତି ଆପଣଙ୍କୁ ଲାଗିବା, ମାନେ ଲାଗିବ, ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଛୋଟ ଛୋଟ କମେଣ୍ଟ ମୋତେ ଆଗକୁ ନେବାରେ ବହୁତ ମାନେ ମୋର ଇଚ୍ଛା ବଢ଼େଇଥାଏ। ଆଗକୁ ନେବାକୁ ମୋତେ ବହୁତ ଇଣ୍ଟରେଷ୍ଟ ମୋର ଆସିଥାଏ ଭିଡ଼ିଓ କରିବା ପାଇଁ। ମୋତେ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ କରିବେ ମୋର ଭିଡ଼ିଓକୁ ଯଦି ଭଲ ଲାଗୁଥିବ, ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓକୁ, ଜମାରୁ ବି ହେଲେ ସ୍କିପ୍ କରନ୍ତୁନି। ଆପଣମାନେ ଯେଉଁ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୋତେ ସେଇଟା କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ସେହି ଉପରେ ଭିଡ଼ିଓ ଆଣିବି ନିଶ୍ଚିନ୍ତ ଆପଣଙ୍କର କଥା ରଖିକି। ଏବେ ଦେଖନ୍ତୁ, ମୁଁ ଏବେ ଅଳିତାରେ ମୋର ଡିଜାଇନ୍ କରି ନେଉଛି। ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଆଜିର ଅଳିତା ଲଗା ମୋର। ଆପଣମାନେ ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଏବେ ଆସନ୍ତୁ, ଆମର ଗୁରୁବାରରେ ଆମର ଲକ୍ଷ୍ମୀ ପୁରାଣ ପଢ଼ିବା। ଦେଖନ୍ତୁ, ଆମ ଝୁମୁରି କେମିତି ଲକ୍ଷ୍ମୀ ପୁରାଣ ଶୁଣିବ ବୋଲି ସେ କ'ଣ ହେଉଛି ଦେଖନ୍ତୁ। ଆପଣମାନେ ଜାଣିଥିବେ, ଗୁରୁବାର ଲକ୍ଷ୍ମୀ ପୁରାଣ ନିଶ୍ଚିନ୍ତ ପଢ଼ାଯାଏ, ପଢ଼ିଲେ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ଆମେ ପଢ଼ି ନେଉଛୁ।
ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର। ଯାଅ ଲକ୍ଷ୍ମୀ ବାହାରି ଗୋ ନ ହୁଏ ମୋ ଘର, ଯାଅ ଲକ୍ଷ୍ମୀ ବାହାରି ଗୋ ନ ରହେ ମୋ ପୁର। ତୋହ ଠାରୁ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭ ଜାତିରେ ତ ଛାଡ଼ ପତ୍ର ଚଳେ ନାହିଁ। ଛାଡ଼ିବା ଭାରିଜା ମୁଖ ଚାହିଁ ନ ଯୋଗାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରକୁ ଚାହିଁ, ଯେତେବେଳେ ସାଗର ମନ୍ଥିଲ ଦେବ ଯାଇ, ବେଦ ମନ୍ତ୍ରାଦି ସହିତେ ମୋତେ ପାଇଥିଲ, ସେତେବେଳେ କଥା ତୁମେ ପାଶୋରି ଯେ ଦେଲ। ମୋର ପିତା ବରୁଣ ଯେ ତୁମ୍ଭଙ୍କୁ ବରିଲେ, କନକ ବେଦୀରେ ନେଇ ବିଭା କରାଇ ଦେଇ ମୋର କ୍ଷମା କରିବା ସରୁ ଗୋଟିଏ ନ ସହିଲ। ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିଭାବାସୀ ଦେନ ଜୁଆ ଖେଳିବାର ବେଳେ, ସାତ କଡ଼ା କଉଡ଼ି ଯେ ପାତିଲ ତଳେ, ତୁମ୍ଭେ ଢାଳି ଦିଅ ନାଥ ମୋହର ହସ୍ତରେ। ସୁବର୍ଣ୍ଣ କଉଡ଼ି ମୁହିଁ ଜାକିଲଇ କରେ, ଛଡ଼ାଇ ନ ପାରି ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର। ମୋତେ ବୋଇଲା ଯାଇଛା ମାଗି ଘେନ ବର, ଯାହା ମନ ବାଞ୍ଛା ଗୋ କରିବୁ ବଇ ଦେହି, ତାହା ମୁଁ ଅବଶ୍ୟ ଦେବି ଶୁଣ ପ୍ରାଣ ସହି। କରପତ୍ର ଯୋଡ଼ିଣ ମୁଁ ବୋଇଲି ଉତ୍ତର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଷ୍ଟଦିନେ ପଡ଼ିବ ମୋର ଗୁରୁବାର, ପଡ଼ିଚର ଯିବି ମୁହିଁ ସଭିଙ୍କର ଘର। ପଡ଼ିଚର ଯିବି କିଟୁ ବ୍ରହ୍ମ ପରିଯନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତେ। ହେଉ ବୋଲି ଶ୍ରୀମୁଖରୁ ଆଜ୍ଞା ଅଛ ଦେଇ, ଏବେ କିମ୍ବା ସତ୍ୟ ଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋପଭର ହୋଇ, ବାପ ତ ଲୁଣିଆ ଯେ ଗରଜି ମରୁଥାଇ। ଝିଅଟେଇ ତ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ। ଚାରିପାଖେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହୁଅଛି ଦୁଇ ଭାଇ। ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ଅଛବର ଘରେ ଦଣ୍ଡେ ଥିଲି ଉଭା ହୋଇ। ଅଛବ ବିଟାଳ ବୋଲି ଦିଅ ଗଉଡ଼ାଇ, ତୁମ ଜାତି କୁଳ ଗୋତ୍ର କହିଲ ଗୋସାଇଁ। ପ୍ରଭୁ ହେତୁ ସବୁ ଯାଉ ଅଛି ଗୋପ୍ୟ ହୋଇ, ତୁମ ଜାତି କୂଳର ତ ଠିକଣା ନଥାଇ। ତୁମ ଜାତି କୂଳ ଯେ କହିଲେ ନ ସରଇ, ଗଉଡ଼ ଘରେ ରହିଲ ଦୁଇ ଗୋଟି ଭାଇ।
ବର୍ତ୍ତମାନ ଏବେ ଆମର ଲକ୍ଷ୍ମୀ ପୁରାଣ ସରିଲା ପଢ଼ା। ଏବେ ଦେଖ ଆସନ୍ତୁ, ମୁଁ ଗୋଟେ ଅର୍ଡ଼ର ଦେଇଥିଲି ମେସୋରେ, ମୋର ଆସିଯାଇଛି ଆଜି ଅର୍ଡ଼ରଟି। ଦେଖନ୍ତୁ, ମୁଁ ଆଜି ଦେଇଥିଲି, କ'ଣ ଦେଇଛି ଆସନ୍ତୁ ଏବେ ଦେଖିବା, ସେଇଟା ସସ୍ପେନ୍ସ ରହିଲା। ଦେଖନ୍ତୁ, ଏବେ ଦେଖି ନିଅନ୍ତୁ, ସେଇଟା ଜାଣିପାରୁଥିବେ ଆପଣ ଏଇଟା କ'ଣ। ଗେସ୍ କରିକି କୁହନ୍ତୁ ଏଇଟା କ'ଣ। ଏଇଟା ଦେଖନ୍ତୁ, ଏଇଟା ଆମର ହେଉଛି ଆମର ଯେଉଁ ଭିଡ଼ିଓ କଲାବେଳେ ଆମର ସେଇଟା, ଏଇଟା କ୍ୟାମେରା, ଏଇଠି ଷ୍ଟାଣ୍ଡ, ଏଇଟା ଭିଡ଼ିଓ କରିବାର ଗୋଟେ ଷ୍ଟାଣ୍ଡ। ଦେଖନ୍ତୁ, ମୁଁ ଏଇଟା ଅର୍ଡ଼ର ଦେଇଥିଲି। ଏଇଟା ଆମର ଏହାର ପ୍ରାଇସ୍ ହେଉଛି 292 ଟଙ୍କା। ଦେଖନ୍ତୁ କେତେ ବଢ଼ିଆ, ମାନେ ତାକୁ ଯେମିତି ବି ଦେଖନ୍ତୁ, ତାକୁ ଏଇଟା ତା ଦେହରେ ଅଛି, ତାକୁ ଏଇଟାକୁ ଖୋଲିକି ଏମିତି ଷ୍ଟାଣ୍ଡ ଭଳିଆ ଏମିତି ରଖିବେ। ସେଠି ଏଇଟା ଭିଡ଼ିକି ଭିଡ଼ିଲେ ତାର ସେଇଟା ବହୁତ ଯେତିକି ଆପଣମାନେ ଚାହିଁବେ ଛୋଟେଇ ପାରିବେ, ଲମ୍ବା ବି କରିପାରିବେ, ଯେତିକି ଚାହିଁବେ। ଦେଖନ୍ତୁ, ଏଇଟା ସେଲ୍ଫି ନେଲା ବେଳେ ବି ନେଇପାରିବେ, ସର୍ଟ ଭିଡ଼ିଓ କରିପାରିବେ, ଲଙ୍ଗ୍ ଭିଡ଼ିଓ ବି ବନେଇ ପାରିବେ, ସବୁ ସେଇଟା କରିପାରିବେ। ବହୁତ ମୋତେ ବଢ଼ିଆ ଲାଗିଲା, କମ୍ ପ୍ରାଇସ୍ରେ ମୁଁ ପାଇଗଲି। ଦେଖନ୍ତୁ, ଏବେ ମୁଁ ମୋର ସକାଳର ଟିଫିନ୍ କରିନେଉଛି। ଏବେ ମୁଁ ଆଜି ସରୁ ଚକୁଳି ମୁଁ ଆଜି ବନେଇବି। ଦେଖନ୍ତୁ, ମୁଁ ଏବେ ପୁରା ତୁଳା ପରି ପୁରା ନରମ ଚକୁଳି ମୁଁ କେମିତି ବନଉଛି ଦେଖନ୍ତୁ। ଗୋଟେ ତାୱା ବସେଇ ନେଇଛି। ତାୱାକୁ ଗରମ ହେଇସାରିଲା ପରେ ତା ଦେହରେ ତେଲ ଟିକେ ମାରି ନେଇଛି ଏବଂ ସେଥିରେ ମୋର ଗୋଳାକୁ ତା ଦେହରେ ଆମର ବଟା ଯେଉଁ ସେଇଟାକୁ ତା ଦେହରେ ମୁଁ ଦେଇ ନେଇଛି। ତାପରେ ତାକୁ ଏବେ ଆସ୍ତେ ଆସ୍ତେ ଉଠେଇ ନେଉଛି। ଦେଖନ୍ତୁ, ଆମର ଭଲ ଭାବରେ ଉଠିଗଲା, ଆମର ଜମା ବି ପୋଡ଼ିନି। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ଆରାମସେ ଉଠିଯିବ। ଦେଖନ୍ତୁ, ଲେଉଟା ପାଉଟା କରିସାରିଲା ପରେ ଏବେ ଦେଖନ୍ତୁ, ଆମର ହେଇଗଲା। ଏବେ ପିଠା ଆମର ରେଡ଼ି ହେଇଗଲା। ମୁଁ ଏବେ ସବୁ ଏମିତି ବନେଇକି ମୁଁ ତାକୁ ଦେଖନ୍ତୁ, ଏବେ ବନେଇ ସାରିଲାଣି।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଗୁରୁବାରରେ ମୋର ଚକୁଳି ପିଠା ମୁଁ କରିନେଇଛି, ସରୁ ଚକୁଳି।
ଏବେ ମୋର ଏଇ ସକାଳର ଟିଫିନ୍ ମୁଁ ଏବେ ଖାଇନେବି।
ଦେଖନ୍ତୁ, କେତେ ବଢ଼ିଆ ରୁମାଲ ପରିକା ହେଇଛି, ପୁରା ଗରମ ଗରମ ଚକୁଳି।
ଆପଣମାନେ ବି ଆପଣମାନେ ବି ଆସନ୍ତୁ ଖାଇବା, ସାଙ୍ଗ ହେଇକି ଆମେ ଆସନ୍ତୁ ଖାଇବା।
ମୁଁ ଏବେ ଖାଇସାରିବା ପରେ ମୁଁ ଆଗକୁ କ'ଣ କରୁଛି ଆସନ୍ତୁ ଦେଖିବା। ଏବେ ମୁଁ ଏହାକୁ ଖାଇନେବି।
ଦେଖନ୍ତୁ, କେତେ ପୁରା ନରମ, ପୁରା ତୁଳା ଭଳିଆ, ପୁରା ସ୍ମୁଥ୍ ରୁମାଲ ଭଳିଆ ହେଇଛି ପୁରା।
ଆପଣମାନେ ବି ଆପଣମାନଙ୍କୁ ବି ଦେଉଛି, ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ଆସନ୍ତୁ, ଆମେ ମିଶିକି ଖାଇବା। ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି କମେଣ୍ଟ ମଧ୍ୟରେ ଜଣେଇବେ।
ବହୁତ ଟେଷ୍ଟ ଲାଗୁଥିଲା। ଏବେ ଆସନ୍ତୁ, ଆମର ଲକ୍ଷ୍ମୀଙ୍କ ପାଖରେ ଆମର ଲାଗି ଦିଆହେବ ଖେଚୁଡ଼ି, ଡାଲମା, ଭଜା, ଖଟା, ଶାଗ ଭଜା, ଆମର ଖେଚୁଡ଼ି ହେରିକା ସବୁ ଲାଗି ଦିଆହେଉଛି ଏବେ। ଏଇଟା ଯେହେତୁ ଲାଗି ପାଳି, ଆମର ଏଠି ଲାଗି ଦିଆ ହେଇଗଲାଣି ମା ଲକ୍ଷ୍ମୀଙ୍କ ପାଖରେ। ଏବେ ଆସନ୍ତୁ, ଆମର ଠାକୁରଙ୍କ ପାଖରେ ସରିଲା ପରେ ଦେଖନ୍ତୁ, ଆମ ଝୁମୁରି କେମିତି ସବୁ ଦେଖୁଛି ବସିକିରି। ସିଏ କହୁଛି କ'ଣ ସବୁ ଚାଲିଛି କହିକି ତାର ଚାଲିଛି। ଏବେ ଦେଖନ୍ତୁ, ଆମର ଏବେ ଅରୁଆ ଭାତ, ଡାଲମା, ଶାଗ ଭଜା ଏଠି, ତାପରେ ଡାଲମା କରି ନେଇଛି, ପାମ୍ପଡ଼ ସବୁ। ଏବେ ମୁଁ ରୋଷେଇ ମୋର ସରିଲାଣି। ଆସନ୍ତୁ ଏବେ ବାଢ଼ିବା ଏବଂ ଖାଇବା। ଆପଣମାନେ ତ ଖାଇସାରିବେଣି, ଆସନ୍ତୁ ଜଲ୍ଦି ଜଲ୍ଦି ମୋ ସହିତ ଖାଇବେ। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏବେ ଅରୁଆ ଭାତରେ ମୁଁ ଟିକେ ଗୁଆ ଘିଅ ପକାଇ ନେଉଛି। ବହୁତ ବଢ଼ିଆ ଭାତର ଟେଷ୍ଟ ଆସିଥାଏ। ଏବେ ମୁଁ ଦେଖନ୍ତୁ, ଏବେ ମୋର ଖାଇବା ସରିଗଲା। ଏବେ 4ଟା ଟାଇମ୍ ଯେହେତୁ ଟିକେ ନାକୁ ମୁଁ ବୁଲି ନେଉଛି, ତାପରେ ସନ୍ଧ୍ୟା ଆଳତି ଦିଆହେବ। ପାଣି ପାଇଁ ଯିବୁ, ସନ୍ଧ୍ୟା ଆଳତି ବହୁତ କାମ ରହିଛି। ଦେଖନ୍ତୁ, ଏବେ ମୁଁ ଆଜିର ଭିଡ଼ିଓକୁ ଏଇଠି ଶେଷ କରି ନେଉଛି। ଆଗାମୀ ଭିଡ଼ିଓରେ ଆମେ ଦେଖାହେବା। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।